ଜୟ ଇ ବାଇକ୍ ଲଞ୍ଚ କରିଛି ଗୋଟେ ବଢିଆ ଗାଡି, ଯାହାର ଦାମ ହଉଛି ମାତ୍ର 1,17,000। 130 କିଲୋମିଟର ମାଇଲେଜ, 70 ସ୍ପିଡରେ ଚାଲିବ। ତ ଗାଡିଟି ଆପଣମାନେ ଦେଖିବେ, ଦେଖନ୍ତୁ ଗାଡି। ଗାଡିର ନାଁ ହଉଛି ମିହୋସ, ଯୋଉଟା କି ଅଛି ତାଲଚେରର ଅଶୋକ ଇଭିରେ। ତ ଦର୍ଶକ ବନ୍ଧୁ ମାନେ, ଡାଇରେକ୍ଟ ଆମେ ଅଶୋକ ଭାଇ ସାଙ୍ଗେ କଥା ହେବା, କଣ ଗାଡିର ରେଟ୍ ଅଛି, କେତେ ମାଇଲେଜ ଆସୁଛି, କଣ ବ୍ୟାଟେରୀ ୟୁଜ ହେଇଛି, ସବୁ ଡିଟେଲ୍ସ ଆପଣମାନଙ୍କୁ କହିବି ଏଇ ଭିଡିଓରେ। ତ ଭାଇ ଆସନ୍ତୁ, ଆମର ଆସିଗଲେ ଆମର ଅଶୋକ ଭାଇ। ନମସ୍କାର, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ।
ଆମର ଦର୍ଶକ ବନ୍ଧୁ ମାନଙ୍କୁ ଆପଣଙ୍କର ପରିଚୟଟା ଆଗ ଦିଅନ୍ତୁ, ତାପରେ ଆଡ୍ରେସଟା କୁହନ୍ତୁ ଆମର ଏଇ।
ମୋ ନାଁ ହେଲା ଅଶୋକ ଶର୍ମା, ଜାଣିଲେ କି ନାହିଁ? ଆମର ସୋରୁମଟା ହଉଛି ଆଇଟିଆଇ ଛକ।
ଆଇଟିଆଇ ଛକଠୁ ମାତ୍ର 50 ମିଟର ଦୂରରେ। ଆଇଟିଆଇ ଛକ, ତାଲଚେର ଆଇଟିଆଇ ଛକଠୁ ମାତ୍ର 50 ମିଟର ଦୂରତାରେ ଅଛି ସୋରୁମଟି। ଆପଣମାନେ ଡାଇରେକ୍ଟ ଆସନ୍ତୁ, ଏଠିକି ଭିଜିଟ କରନ୍ତୁ। ଭିଡିଓଟି ଷ୍ଟାର୍ଟ କରିବା ଆମେ ଚାବିରୁ। ଦେଖିପାରୁଥିବେ ଆପଣମାନେ, ଏଥିରେ ଦୁଇଟି ଫିଜିକାଲ ଚାବି ପାଇପାରିବେ, ତା ସାଙ୍ଗରେ ଦୁଇଟି ରିମୋଟ ଚାବି ପାଉଛନ୍ତି, ଯୋଉଥିରେ କି ଆମର ଗୋଟେ ରହିଛି ଷ୍ଟାର୍ଟ କରିବା ପାଇଁ, ଗୋଟେ ଆଲାରାମ ପାଇଁ ଦେଇଛି, ଗୋଟେ ଲକ୍ କରିବା ପାଇଁ ଦେଇଛି, ତା ସାଙ୍ଗରେ ଗୋଟେ ଅନଲକ୍ କରିବା ପାଇଁ ଦେଇଛି। ଚାରିଟା ବଟନ ଆପଣ ପାଇଯିବେ ଏଇ ରିମୋଟରେ। ଆପଣମାନେ ଖାଲି ରିମୋଟରେ ବି ଗାଡି ଷ୍ଟାର୍ଟ କରିପାରିବେ। ଦେଖନ୍ତୁ, ଏମିତି ଏଇ ସୁଇଚଟା ଚିପିଲେ ଗାଡି ଆପଣଙ୍କର ଅନ୍ ହେଇଗଲା। ଗୋଟେ ସୁଇଚ କ୍ଲିକ୍ କରିବେ, ଗାଡି ଆପଣଙ୍କର ଅନ୍। ଏଇ ଯୋଉଟା ଦେଇଛି, ଷ୍ଟାର୍ଟ କରିବେ, ଡାଇରେକ୍ଟ ଚଲେଇବେ। ଆପଣଙ୍କର ଫିଜିକାଲ କି ମଧ୍ୟ ଦେଇଛି। ଯଦି ଆପଣଙ୍କର ଚାବି ଏଇ ରିମୋଟ କାମ ନ କରୁଛି, ଆପଣ କିରୁ ବି ଚାହିଁଲେ ଷ୍ଟାର୍ଟ କରିପାରିବେ। ତ ଗାଡି ଚାବି ଆମେ ଦେଖିଦେଲେ, ବର୍ତ୍ତମାନ ଡାଇରେକ୍ଟ ଦେଖିବା ଗାଡିର ଲୁକ୍ଟା କେମିତି ହେଇଛି। ଫ୍ରଣ୍ଟରୁ ଆପଣମାନେ ଦେଖିପାରୁଥିବେ, ପୁରା ଜବରଦସ୍ତ ଲୁକ୍ ଅଛି। ଆଉ ଏଇ ମଝିରେ ଯୋଉ ଲୋଗୋଟା ହେଇଛି, ପୁରା ତ୍ରିଶୂଳ ଭଳିଆ ହେଇଛି, କିନ୍ତୁ ଲୁକ୍ଟା ପୁରା ଅଲଗା ପ୍ରକାର ଲାଗୁଛି। ଆଉ ଏଇଟା ଦେଖନ୍ତୁ, ପୁରା ମାନେ ମସ୍ତ ଦେଖାଯାଉଛି। ଏଇଟା 3D design ଦେଖନ୍ତୁ, ହାତରେ ଫିଲ୍ ମଧ୍ୟ ହଉଛି। ମେସୋ ଯୋଉ ଲେଖା ହେଇଛି, ତାର 3D design ରହୁଛି। ଆଉ ଗାଡିଟି ଦେଖିପାରୁଥିବେ ଆପଣଙ୍କର ପୁରା ମସ୍ତ, କଲରଟା ପୁରା ବୋବାଲ ହେଇଛି। ଏଇ କଲରଟା କଣ କହୁଛନ୍ତି ଅଶୋକ ଭାଇ?
Sand blue.
Blue, sand blue. Sand blue colour. ଏଇ କଲରଟି ଦେଖିପାରୁଥିବେ ଆପଣମାନେ, ସ୍ୟାଣ୍ଡ ବ୍ଲୁ କଲରରେ ଗାଡିଟି ଅଛି। ସାମ୍ନାରେ ରହୁଛି 12 ଇଞ୍ଚର ଆଲୟ ହ୍ୱିଲ୍ ଟାୟାର ରହୁଛି। ଦେଖିପାରୁଥିବେ, ଆଲୟ ହ୍ୱିଲ୍ ଡିଜାଇନ ମଧ୍ୟ ବହୁତ ବଢିଆ ଅଛି। ଆପଣମାନେ ଫ୍ରଣ୍ଟରେ ଡିସ୍କ ବ୍ରେକ୍ ମଧ୍ୟ ଦେଖିପାରୁଥିବେ। ପଛରେ ଡିସ୍କ ରହୁଛି ନା?
ହଁ, ପଛରେ ବି ଡିସ୍ ଅଛି।
ପଛରେ ବି ଡିସ୍କ ବ୍ରେକ୍ ରହୁଛି। ଆପଣମାନେ ଦେଖନ୍ତୁ ଫ୍ରଣ୍ଟର ଲୁକ୍ଟା, ୟା ହେଡଲାଇଟ୍ ଡିଜାଇନଟା ବି ବହୁତ ବଢିଆ ଦେଖାଯାଉଛି। ମାନେ ନର୍ମାଲ ଗାଡି ଅପେକ୍ଷା ବହୁତ ସୁନ୍ଦର ଦେଖାଯାଉଛି। ଆଉ ସବୁଠୁ ମେନ୍ କଥା ହେଲା, ଏଲଇଡି ରେ ରହୁଛି, ଯୋଉଟା କି ଆଜିକାଲି ନିହାତି ଦରକାର, କାରଣ ଲାଇଟ୍ କୁଆଡେ ବି ଆସୁନି। ତ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଯଦି, ଏଲଇଡି ରେ ପୁରା ରହୁଛି, ହେଡଲାଇଟ୍ ବି ଏଲଇଡି ରେ ରହୁଛି। ଦିଟା ହେଡ ଡିପର ଦିଟା ଯାକ ଆପଣଙ୍କର ଏଲଇଡି ରେ ମିଳିଯିବ। ତ ମିରର ଆପଣମାନେ ଦେଖିପାରୁଥିବେ, ପୁରା ଷ୍ଟାନଲେସ୍ ଷ୍ଟିଲ ରହୁଛି। ଆପଣମାନେ ଦେଖିପାରୁଥିବେ, କଲରଟା ପୁରା କ୍ରୋମ ଫିନିଶ, ମାନେ ଦେଖାଯାଉଛି, ଆମ ଫେସଟା ରିଫ୍ଲେକ୍ଟ ମଧ୍ୟ କରୁଛି। ଦେଖିପାରୁଥିବେ ଆପଣମାନେ, ଦିପଟେ ମିରର, ବଢିଆ ସୁନ୍ଦର ସୁନ୍ଦର ମିରର ଦିଟା ରହିଯାଉଛି। ତାପରେ ଆମେ ଦେଖିବା ଗାଡିର ସାଇଡ ଲୁକ୍ଟା। ଦେଖନ୍ତୁ, ଗାଡି ବର୍ତ୍ତମାନ ଗାଡି ଅନ୍ ହେଇଯାଇଛି। ଚାବି ମୋ ହାତରେ ଅଛି। ଦେଖନ୍ତୁ, ଚାବି ମୋ ହାତରେ ଅଛି। ଗାଡି ମୁଁ ଅନ୍ କରିଥିଲି, ଯେହେତୁ ଅନ୍ ହେଇଯାଇଛି। ଏଇଠୁ ଆପଣଙ୍କର ମିଳିଯାଉଛି, ଦେଖିପାରୁଥିବେ।
ପାର୍କିଂ।
ଏଇଟା ଆମର ଅନ୍ କରିବା ପାଇଁ, ଗାଡି ଅଫ୍ କରିବା ପାଇଁ ଦିଟା ମିଳିଯାଉଛି। ଦେଖନ୍ତୁ।
ଓପନ।
ଅଫ୍ ଅନ୍ ହେଇଯାଉଛି ଗାଡି ଏଇଥିରୁ।
ତିନିଟା ଅଛି।
ଆଉ ଏଥିରେ ଆପଣମାନେ ତିନିଟା ସ୍ପିଡ ପାଇଯିବେ। ଗୋଟେ ହେଲା ଇକୋ ମୋଡ, ଗୋଟେ ହେଲା ସ୍ପୋର୍ଟସ ମୋଡ, ଆଉ ଗୋଟେ ହେଲା ହାଇପର ମୋଡ। ତିନିଟା ମୋଡ ଆପଣମାନେ ପାଇଯିବେ। 1, 2, 3 ମଧ୍ୟ ଲେଖା ହେଇଛି। ଆପଣଙ୍କୁ ସହଜ ହବା ପାଇଁ ଆପଣମାନେ ତିନିଟା ମୋଡ ମଧ୍ୟ ପାଇଯିବେ। ବର୍ତ୍ତମାନ ଆମେ ଚାବି ଲଗେଇବା, ଡାଇରେକ୍ଟ ଦେଖିବା। ୟାର 4.3 ଇଞ୍ଚର ଡିସପ୍ଲେ ଆପଣମାନେ ଦେଖିପାରୁଥିବେ। ଆଉ ଜୟ ଇ ବାଇକ୍ ମଧ୍ୟ ଲେଖା ହେଇଛି। ଦେଖନ୍ତୁ, ଡିସପ୍ଲେ ଭିତରେ ଏଟା ଲେଖା ହେଇଛି, ବାହାରକୁ ଜଣା ପଡୁନି, ପୁରା ଭିତରେ ଅଛି। ତ ବର୍ତ୍ତମାନ ଚାବିକୁ ଅନ୍ କରିବା, ଚାଲନ୍ତୁ ଦେଖିବା କେମିତି ଇଗ୍ନିସନ ଆସୁଛି। ଦେଖନ୍ତୁ, ଡିସପ୍ଲେ ଉପରେ ଜୟ ଇ ବାଇକ୍ ମଧ୍ୟ ଲେଖା ଆସିଗଲା। ଆଉ ଏଥିରେ ସବୁ ବେଶୀ କିଛି ଝଞ୍ଝଟ ନାହିଁ, ଆପଣମାନେ ସିମ୍ପଲ ବୁଝିବାରେ ବହୁତ ସହଜ ହବ। 29% ଚାର୍ଜ ହେଇଗଲା। 71.9 ଭୋଲ୍ଟର ବ୍ୟାଟେରୀ ବର୍ତ୍ତମାନ ଅଛି, ପାୱାର ଯେତିକି ଜେନେରେଟ୍ ହଉଛି। ଆଉ ଟ୍ରିପ୍ ବର୍ତ୍ତମାନ 0.3 କିଲୋମିଟର ଚାଲିଛି। ଆଉ ଓଡୋମିଟରରେ ମଧ୍ୟ 0.3 ଅଛି। ଆଉ ରେଞ୍ଜ ବାକି ଅଛି। ଇକୋ ମୋଡରେ ଆପଣଙ୍କର 29% ଚାର୍ଜରେ ରେଞ୍ଜ ଅଛି, ଦେଖନ୍ତୁ, 37 କିଲୋମିଟର। ବର୍ତ୍ତମାନ ୟାକୁ ସ୍ପୋର୍ଟସ ମୋଡ ଯେତେବେଳେ ମୁଁ କରୁଛି, ଦେଖନ୍ତୁ, 29 ଚାର୍ଜ, ବର୍ତ୍ତମାନ 29%ରେ 29 କିଲୋମିଟର ଚାଲିବ। ତା ସାଙ୍ଗେ ଯେତେବେଳେ ମୁଁ ହାଇପର ମୋଡ କରୁଛି, ମାନେ ଟପ୍ ସ୍ପିଡ ଯୋଉଟା କରୁଛି, 23 କିଲୋମିଟର ଚାଲିବ 29% ବ୍ୟାଟେରୀରେ। ତ ଆପଣମାନେ ଏଇଥିରୁ ଅନୁମାନ କରିପାରୁଥିବେ କେତେ ପରସେଣ୍ଟ ବ୍ୟାଟେରୀରେ ଆପଣଙ୍କର ଗାଡି କେତେ ଚାଲିବ। ଆଉ ଏଇ ଯୋଉ ଜିନିଷଟା ଆମର ଅଶୋକ ଭାଇ ମଧ୍ୟ ମତେ କହୁଥିଲେ ଯେ ଏଇଟା ପୁରା ଆକୁରେଟ ରହୁଛି। ଯେତିକି କିଲୋମିଟର ଆପଣଙ୍କର ଦେଖାଉଛି, 2-3 କିଲୋମିଟର ଅଧିକା ଯିବ ପଛେ କମ ହବନି। ହଁ ନା ଅଶୋକ ଭାଇ?
Yes.
ତ ଆପଣମାନେ ଦେଖନ୍ତୁ, ଆମର ହାଇପର ମୋଡ ଦେଖନ୍ତୁ। ବର୍ତ୍ତମାନ ମୁଁ ଏଇନୁ ବର୍ତ୍ତମାନ ଇକୋ ମୋଡରେ ଦେଖନ୍ତୁ, ମୁଁ ଏକ୍ସିଲେଟର କରିବି, ଆମର ଟାୟାର ବୁଲିବ। ଆପଣମାନେ ଦେଖନ୍ତୁ।
ଆଉ ଏଇଠି ମଧ୍ୟ ଦେଖାଉଛି ଆପଣମାନଙ୍କୁ, ଡିସପ୍ଲେରେ ମଧ୍ୟ ଆପଣମାନେ ସ୍ପିଡଟା ଦେଖିପାରିବେ, କେତେ ସ୍ପିଡ ଯାଉଛି। ଆମର ଦେଖନ୍ତୁ, ଇକୋ ମୋଡ ବର୍ତ୍ତମାନ ଚାଲିଲା। ଇକୋ ମୋଡରେ ଆପଣଙ୍କର 36 37 ସ୍ପିଡ ବର୍ତ୍ତମାନ ଚାଲୁଛି ଗାଡ଼ି। ହେଲା, ବର୍ତ୍ତମାନ ଆମେ ସ୍ପୋର୍ଟସ ମୋଡ କରିବା। ଦେଖନ୍ତୁ, 29 କିଲୋମିଟର ରେଞ୍ଜ ବାକି ଅଛି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ସବୁ ଅଛି। ହେଲା, ଗାଡ଼ି 49, ମାନେ 50 ସ୍ପିଡ ଆପଣ ଚଲେଇ ପାରିବେ ସ୍ପୋର୍ଟସ ମୋଡରେ। ତାପରେ ଆମେ ଦେଖିବା ହାଇପର ମୋଡ। ଆହୁରି ସ୍ପିଡ ଅଛି। ବର୍ତ୍ତମାନ ଯେହେତୁ ଗାଡ଼ି ଠିଆ ହେଇଛି, କାରଣ ଆମେ ବି ସେଫ୍ଟି ଦୃଷ୍ଟିରୁ ବର୍ତ୍ତମାନ ଆଉ ସ୍ପିଡ ନେବାକୁ ଚାହୁଁନୁ। ତ ଆପଣମାନେ ଦେଖିପାରିଲେ ଏଥିରୁ ଯେ ଆପଣଙ୍କର ଗାଡ଼ି ମଧ୍ୟ ବହୁତ ପାୱାର ରହୁଛି। ତ ସାଇଡ ଲୁକ୍ଟା ଆପଣମାନେ ଦେଖନ୍ତୁ। ଏଇଠି ଗୋଟେ ଆମର ଜୟର ଇ ବାଇକ୍ର ବ୍ୟାଜିଂ ଅଛି, ଯୋଉଟାକୁ ଅନବକ୍ସିଂ ଆମେ କରିବା ବର୍ତ୍ତମାନ। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ପୁରା ଫିନିସିଂଟା ଅଛି, ମସ୍ତ ଲାଗୁଛି। ସବୁଠୁ ବେଷ୍ଟ ଲାଗୁଛି ଭାଇ କଲରଟା। କଲରଟା ପୁରା ଏଇ ଯୋଉ କଲରଟା ଚିକମିକିଆ କଲର ଯୋଉଟା କହନ୍ତି, ହେଲା ଖାଣ୍ଟି ଓଡ଼ିଆରେ, ମାନେ ଯୋଉଟା ପୁରା ପଲିସି, ଯୋଉଟା ସ୍କ୍ରାଚ ଜଣା ପଡ଼ିବନି। ନର୍ମାଲ ଗୋଟେ ସ୍କ୍ରାଚ ହେଲେ ଯେମିତି ଗାଡ଼ିରେ ଜଣା ପଡ଼ିଯାଏ, ଦୂରରୁ ଦେଖିଲେ ଜଣା ପଡ଼ିଯିବ, କିନ୍ତୁ ଏଇ ଯୋଉ କଲରଟା ଅଛି, ଏଇ କଲରରେ ଜଣା ପଡ଼ିବନି। ଆଉ ଏଇ ଯୋଉ ଫାଇବର ମଧ୍ୟ ଏଥିରେ ଯୋଉ ପ୍ଲାଷ୍ଟିକ ୟୁଜ୍ ହେଇଛି, ବହୁତ ହାଇ କ୍ୱାଲିଟିର ପ୍ଲାଷ୍ଟିକ ୟୁଜ୍ ହେଇଛି, ଯୋଉଟା କି ଆପଣଙ୍କର ସହଜରେ ମାନେ ବଙ୍କା ହେଇଯିବ ପଛେ ଭାଙ୍ଗିବନି, ଯୋଉଟା କହନ୍ତି। ଆଉ ଆପଣଙ୍କୁ ବ୍ୟାକ୍ରୁ ଲୁକ୍ଟା ଦେଖେଇବି। ଗାଡ଼ିର ବ୍ୟାକ୍ ଲୁକ୍ଟା ଦେଖନ୍ତୁ। ଆମର ଦିଟା ଇଣ୍ଡିକେଟର ହେଇଯାଉଛି, ଦି ସାଇଡରେ ଦିଟା ଇଣ୍ଡିକେଟର ହେଇଯାଉଛି। ମଝିରେ ପୁରା ରେଟ୍ରୋ ଲୁକ୍ର ଗୋଟେ ବଢିଆ ଲାଇଟ୍ ଅଛି। ଆଉ ଏଇଠି ଆପଣଙ୍କର ନମ୍ବର ପ୍ଲେଟ୍ ରହିବ। ନମ୍ବର ପ୍ଲେଟ୍ ପାଇଁ ମଧ୍ୟ ଲାଇଟ୍ ଦେଇଛି। ଦେଖନ୍ତୁ, ଲାଇଟ୍ ମଧ୍ୟ ନମ୍ବର ପ୍ଲେଟ୍ ପାଇଁ ଦେଇଛି। ଏଠି ଆମର ରିଫ୍ଲେକ୍ଟର ରହିଯାଉଛି। ଆଉ ସବୁଠୁ ବେଶୀ ବଢିଆ ଜିନିଷ ହେଲା ୟାର, ଦେଖନ୍ତୁ, ଆମର ରହୁଛି ହବ୍ ମୋଟର। ୟା ମୋଟରଟା ଦେଖନ୍ତୁ, ବଢିଆ ମୋଟରଟେ ରହିଛି ଏଥିରେ। ତ ୱାଟର ପ୍ରୁଫ୍ ନା?
ହଁ, ୱାଟର।
ମାନେ ପାଣି ଭିତରେ ବୁଡେଇ ଦେଇକିନି ଆପଣ କୂଅରେ ପକେଇଦେଲେ ବି ଗାଡି ଚାଲିବ ବୋଲି ଏତିକି ଗ୍ୟାରେଣ୍ଟି ଆଉ ନାଇଁ। ଆଉ ଗାଡିର ବର୍ତ୍ତମାନ ସୁଦ୍ଧା 9 ମାସ ହେଇଗଲାଣି ଏଇଟା ଆମର ଗାଡି ସୋରୁମ ହବାର, ଗୋଟେ ବି ବର୍ତ୍ତମାନ ସୁଦ୍ଧା କୌଣସି କଷ୍ଟମରର, ଏତେ ଗାଡି ବିକ୍ରି ହେଲାଣି, ଗୋଟେ ବି କମ୍ପ୍ଲେନ ଆସିନି। ସବୁଠୁ ବଡ କଥା ହେଲା ଏଇଟା ଭାଇ ଯେ ଇଭି ଗାଡି ବର୍ତ୍ତମାନ ତ ଓଲାର ସିଚୁଏସନ ଆପଣମାନେ ଜାଣିଛନ୍ତି କେମିତି। ତ ଆପଣମାନେ ଏଥିରେ ତିନିଟା ଯାକ ମୋଡ ଫ୍ରିରେ ପାଇଯାଉଛନ୍ତି। ମାନେ ଚେତକ ଗାଡି ଗୋଟେ ଅଛି ଆମର, ଜାଣିଥିବେ କି ନାହିଁ, ବାଜାଜର ଚେତକ ଗାଡି ଅଛି। ଆପଣମାନେ ଯଦି ଏଥିରେ ହାଇପର ମୋଡ କି ସ୍ପୋର୍ଟସ ମୋଡ ନେଉଛନ୍ତି, ଏକ୍ସଟ୍ରା 8000 ଟଙ୍କା ଦେବାକୁ ପଡୁଛି। କିନ୍ତୁ ଏଇ ଗାଡ଼ିରେ ଆପଣଙ୍କୁ ସେଇ ସିଷ୍ଟମଟା ବି ପୁରା ଫ୍ରି ଦେଉଛି। ଆଉ ସର୍ଭିସ ତ ବହୁତ ବଢିଆ ସର୍ଭିସ। ଆପଣଙ୍କୁ ରୋଡ ଆସିଷ୍ଟାନ୍ସ ବି ମିଳିଯିବ। ଆଉ ଆପଣ ଗୋଟେ ଥର ଆସିଲେ ସୋରୁମକୁ, ଅଶୋକ ଭାଇଙ୍କ ସାଙ୍ଗେ କଥା ହେଲେ ଆପଣଙ୍କର ଗ୍ୟାରେଣ୍ଟି ଦଉଛି, ମନ ଖୁସି ହେଇଯିବ। ବହୁତ ବଢିଆ ଲୋକ, ଆପଣଙ୍କୁ ଏତେ ସୁନ୍ଦର ଭାବରେ ବୁଝେଇବେ, ଆପଣ ଗୋଟେ ଗାଡି ନେବା ପାଇଁ ଆସିଥିବେ, ଯୋଡ଼େ ଗାଡି ନେଇକିନି ପଳେଇବେ। ବର୍ତ୍ତମାନ ଯୋଉ ସରପ୍ରାଇଜଟା ଆପଣମାନଙ୍କ ପାଇଁ ଥିଲା ଯେ ଗାଡି ନେଲେ ଆପଣଙ୍କୁ ଫ୍ରିରେ କଣ ମିଳିବ, ତ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବାକୁ ଚାହୁଁଛି। ଦେଖନ୍ତୁ, ବ୍ଲୁ ଷ୍ଟାରର ଗୋଟେ ରେଫ୍ରିଜରେଟର ମିଳିବ, ଯାହାର ସାଇଜ ହେଉଛି 45 ଲିଟର। ଆପଣମାନେ ଦେଖିପାରୁଥିବେ, ପୁରା ଚମଚମାତା ନୂଆ ବ୍ରାଣ୍ଡ ନ୍ୟୁ ଫ୍ରିଜ ଗୋଟେ ଆପଣଙ୍କୁ ମିଳିବ, ଯୋଉଟା କି ଆପଣମାନେ ଗାଡି ସାଙ୍ଗରେ ନେଇପାରିବେ। ତ ଆପଣମାନେ ଗାଡି ନଉଛନ୍ତି ଯଦି, ତା ସାଙ୍ଗରେ ଗୋଟେ ଫ୍ରିଜ ମଧ୍ୟ ପୁରା ପୁରି ଫ୍ରିରେ ପାଇବେ ନା କଣ ସବୁ?
ହଁ।
ପୁରାପୁରି ଫ୍ରିରେ ପାଇବେ ଆପଣମାନେ ଗାଡି ସହିତ ଗୋଟେ ରେଫ୍ରିଜରେଟର। ଆଉ ଯିଏ ଯିଏ ଆମର ଭିଡିଓ ଦେଖିକିନି ଆସିବ, ଆମର ଫଲୋଅର ଯିଏ ଆସିବ କି ସବସ୍କ୍ରାଇବର ଯିଏ ଆସିବ, ତାଙ୍କ ପାଇଁ ଗୋଟେ ସ୍ପେଶାଲ ଅଫର ଅଛି 6000 ଟଙ୍କାର। ଦେଖିପାରୁଥିବେ, ଆପଣମାନଙ୍କୁ ମୁଁ ଦେଖେଇ ଦଉଛି। 6000 ଟଙ୍କା, 5999 ଟଙ୍କାର, 6000 ଟଙ୍କାର ଗୋଟେ ନଏଜର ସ୍ମାର୍ଟ ୱାଚ୍ ଆପଣଙ୍କୁ ଫ୍ରି ମିଳିବ। ତ ଆପଣମାନେ ଯଦି ଆମ ସବସ୍କ୍ରାଇବ କରିକିନି ଆସୁଛନ୍ତି କି ଆମ ଭିଡିଓ ଦେଖିକିନି ଆସୁଛନ୍ତି, ଅଶୋକ ଭାଇ କହିବେ ଯେ ଆମେ ଭିଡିଓ ଦେଖିକିନି ଆସିଛୁ, ତାହେଲେ ଆପଣମାନଙ୍କୁ ଏଇ ସ୍ମାର୍ଟ ୱାଚଟି ପୁରାପୁରି ମାଗଣାରେ ମିଳିବ। ତା ସାଙ୍ଗରେ ଏଇ ଫ୍ରିଜଟା ମଧ୍ୟ ମିଳିବ। ତ ଗାଡି ନିଅନ୍ତୁ, ସ୍ମାର୍ଟ ୱାଚର ଫାଇଦା ଉଠାନ୍ତୁ, ତା ସାଙ୍ଗରେ ଫ୍ରିଜର ମଧ୍ୟ ଫାଇଦା ଉଠାନ୍ତୁ। ଆପଣମାନେ ଯଦି ନିଓସ୍ ଗାଡି ନେବା ପାଇଁ ପ୍ଲାନ୍ କରୁଛନ୍ତି, ତାହେଲେ ଦେଖନ୍ତୁ, ତାର ବହୁତ ସାରା କଲର ଅଛି, ଯୋଉଟା କି ଗୋଟେ ବ୍ଲୁ କଲର ଅଛି, ଗୋଟେ ବ୍ଲାକ୍ କଲର ଅଛି, ତା ସାଙ୍ଗରେ ଏଇଟା ଦେଖନ୍ତୁ ଗୋଟେ ହ୍ୱାଇଟ କଲର, ସବୁଠୁ ବୋବାଲ ଲାଗୁଛି ଏଇଟା। ଆଉ ଏଇଟା ଦେଖନ୍ତୁ, ଟିକେ ଆମର ଗୋଲ୍ଡେନ ଟାଇପର ରହୁଛି। ଏଇଟା କୋଉ କଲର ରହୁଛି ଅଶୋକ ଭାଇ?
Golden colour.
ଏଇଟା ଗୋଲ୍ଡେନ କଲର। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ପୁରା ଗୋଲ୍ଡେନ କଲର ରହୁଛି ଏଇ ଗାଡିଟା ପୁରା। ଦେଖନ୍ତୁ, ତିନିଟା କଲର, ଏଇଠି ତିନିଟା କଲର ଅଛି, ସେଇପଟେ ଗୋଟେ ବ୍ଲାକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ, କଲରଟା ପୁରା ମସ୍ତ ଲାଗୁଛି। ତ ଆପଣମାନେ ଯଦି ଏଇ ଗାଡି ନେବା ପାଇଁ ପ୍ଲାନ୍ କରୁଛନ୍ତି, ଦେଖନ୍ତୁ, ଗାଡିର ସାମ୍ନାରୁ ଲୁକ୍ଟା ପୁରା ମସ୍ତ ଲାଗୁଛି। ଆପଣମାନେ କେହି କେହି ବି ସାମ୍ନାରୁ ଦେଖିକିନି କହିବେନି ଯେ ଆପଣମାନେ ଇଭି ବାଇକ୍ ଚଲାଉଛନ୍ତି, ମାନେ ଇଲେକ୍ଟ୍ରିକ ଗାଡି ଚଲାଉଛନ୍ତି ବୋଲି। ସାମ୍ନାରୁ ପେଟ୍ରୋଲ ସ୍କୁଟର ଭଳିଆ ହିଁ ଦେଖାଯାଉଛି। ପଛ ଆଡୁ ଯିଏ ଦେଖିବ ଯାଇକିନି, ଯେ ଜାଣିପାରିବ ଯେ ଏଥିରେ ସାଇଲେନ୍ସର ନାହିଁ, ଯେ ଏଇଟା ଇଭି ବାଇକ୍ ବୋଲି।
ଏଇଟା ବ୍ଲାକ୍ ରେଡ୍।
ତ ଆପଣମାନେ ଦର୍ଶକ ବନ୍ଧୁମାନେ ଯଦି ଏଇ ଗାଡ଼ିଟିକୁ ନେବା ପାଇଁ ଚାହୁଁଛନ୍ତି, ତ ବିନ୍ଦାସରେ ନିଅନ୍ତୁ। ୟାର ଗୋଟେ ଗ୍ଲୋସି କଲର ରହୁଛି। ଦେଖନ୍ତୁ, ହ୍ୱାଇଟ୍ ଗ୍ଲୋସି କଲର ରହୁଛି। ଦେଖନ୍ତୁ କେମିତି ଚିକ୍ ଚିକ୍ ମାରୁଛି। କଲରଟା ଏତେ ସାଇନିଂ ଅଛି, ଆପଣ ଦୂରରୁ ବି ପୁରା ମସ୍ତ ଦେଖାଯିବ ଗାଡ଼ିଟା ଚଲେଇଲା ବେଳକୁ।
ଆପଣଙ୍କ ଘରେ ଯଦି କିଏ ଛୋଟ ପିଲା ଟ୍ୟୁସନ ଯାଉଛନ୍ତି, ମାନେ 10-15 ବର୍ଷ ଭିତରେ ତାଙ୍କୁ ଏଜ୍ ହେଇଛି, ଅଣ୍ଡର ଏଜ୍ ଅଛନ୍ତି, ଟ୍ୟୁସନ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଗାଡ଼ିଟି ଆପଣମାନେ ନେଇପାରିବେ। ୟାର ସ୍ପିଡ ଆପଣମାନେ ଦେଖିଦେବେ, ମାତ୍ର ଦେଖନ୍ତୁ 23, 25, 40, ମାନେ 40-45 ସ୍ପିଡ ଯିବ, କିନ୍ତୁ ଦେଖେଇବ ଏଥିରେ ଆପଣଙ୍କୁ 23 ସ୍ପିଡ। କାରଣ ଏଇଟା ନନ୍ ରେଜିଷ୍ଟର୍ଡ ଗାଡ଼ି, ଯୋଉଥିରେ କି ଆପଣମାନଙ୍କୁ ରେଜିଷ୍ଟ୍ରେସନ ଲାଇସେନ୍ସ ଦରକାର ନାହିଁ, ରେଜିଷ୍ଟ୍ରେସନ ଦରକାର ନାହିଁ, ତା ସାଙ୍ଗରେ ହେଲମେଟ ଦରକାର ନାହିଁ, ଇନ୍ସୁରାନ୍ସ ଦରକାର ନାହିଁ, ପଲ୍ୟୁସନ ଦରକାର ନାହିଁ। ଏଇ ଗାଡ଼ି ଚଲେଇବ ବୋଲେ ଆପଣଙ୍କୁ କିଛି ବି ଦରକାର ନାହିଁ, ସାଇକେଲ ଚଲେଇଲା ଭଳିଆ। ହଁ କି ନାହିଁ ଅଶୋକ ଭାଇ କହିଲ? ଗାଡ଼ି ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଆପଣଙ୍କୁ, ପୁରା ନୂଆ ଲୁକ୍। ଦେଖନ୍ତୁ, ହେଡଲାଇଟଟା ଦେଖନ୍ତୁ, ଆପଣ ଦି ପଟ ସାଇଡରେ ଦିଟା ହେଡଲାଇଟ୍ ପାଇଯିବେ। ଏପଟେ ଦିଟା ହେଡଲାଇଟ୍, ଏପଟେ ଦିଟା ଲାଇଟ୍। ମାନେ ଲୁକ୍ଟା ଦେଖନ୍ତୁ ତାର, ଯେମିତି ଆଇବ୍ରୋ ଟାଇପର ଗୋଟେ ଅଛି, ଯୋଉ ଆମର ରହୁଛି ଏଲଇଡି ଲାଇଟ୍ ଗୁଡା ଦେଖନ୍ତୁ, ପୁରା ଆଇବ୍ରୋ ଟାଇପର ରହୁଛି। ଉପରେ ଦିଟା ଆମର ଲାଇଟ୍ ରହିଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଗାଡ଼ିଟା। ମାନେ ସାମ୍ନାରୁ ଦେଖିଲେ ଏଇଟା କେହି କହିବେନି ଯେ ମାନେ ନନ୍ ରେଜିଷ୍ଟର୍ଡ ଗାଡ଼ି ବୋଲି। ବୁଝିପାରିଲେ କି ନାହିଁ? ବହୁତ ଆଗ୍ରେସିଭ ଲୁକ୍ଟା ଅଛି ଏଇଟା। ଆପଣମାନେ ଦେଖନ୍ତୁ, ସାଇଡ୍ ଲୁକ୍ଟା ବି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ଆପଣମାନେ କିଛି ଷ୍ଟୋରେଜ, ମାନେ ମୋବାଇଲ ଫୋବାଇଲ ରଖିବା ପାଇଁ ଚାହୁଁଛନ୍ତି ଯଦି, ଏଇଠି କିଛି ଷ୍ଟୋରେଜ ପାଇଯିବେ। ଏଇଠି ଆପଣଙ୍କର ଫୋନ ରଖିନେ ଚାର୍ଜ ମଧ୍ୟ କରିପାରିବେ। USB ଗୋଟେ ଚାର୍ଜର ପାଇବେ। ଏଥିରେ ଆପଣଙ୍କୁ ଚାର୍ଜର ମାନେ ଚାବି ମଧ୍ୟ ଦିଟା ମିଳିଯିବ। ଦେଖନ୍ତୁ, ଦିଟା ଚାବି ମିଳିଯାଉଛି, ତା ସାଙ୍ଗରେ ଦିଟା ରିମୋଟ ମଧ୍ୟ ମିଳିଯାଉଛି। ଏଥିରେ ମଧ୍ୟ ଆପଣ ଷ୍ଟାର୍ଟ କରିପାରିବେ ଗାଡ଼ିକୁ ଚାହିଁଲେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଖନ୍ତୁ ଆପଣଙ୍କ ହାତରେ ରଖିନି, ବର୍ତ୍ତମାନ ଷ୍ଟାର୍ଟ କରିବି। ଦେଖନ୍ତୁ, ଗାଡ଼ି ଅନ୍ ହେଇଗଲା। ଗାଡ଼ି ଏଇଠୁ ଚାହିଁଲେ ବନ୍ଦ ମଧ୍ୟ କରିଦେଇ ପାରିବେ। ଦେଖନ୍ତୁ, ଗାଡ଼ି ଏଇଠୁ ବନ୍ଦ ହେଇଗଲା, ଏଇଠୁ ବର୍ତ୍ତମାନ ଚାଲୁ ମଧ୍ୟ ହେଇଯିବ। ଦେଖନ୍ତୁ, ଗାଡ଼ି ମଧ୍ୟ ଚାଲୁ ହେଇଗଲା। ଆପଣଙ୍କୁ ଖାଲି ରିମୋଟ ହିଁ ଦରକାର, ଏଇ ଯୋଉ ସରି, ଏଇ କି, ୱାୟାରଲେସ୍ କି ହିଁ ଦରକାର, ଆଉ କିଛି ଦରକାର ନାହିଁ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛନ୍ତି ଆମର ଅଶୋକ ଭାଇ। ଦେଖନ୍ତୁ କେତେ ପରିଶ୍ରମ କରିକିନି। ଆପଣମାନେ ଗୋଟେ ଥର ନିଶ୍ଚୟ ଆସନ୍ତୁ ଏଇ ସୋରୁମ୍। ଦେଖନ୍ତୁ, ଆମକୁ ଲିଥିୟମର ବ୍ୟାଟେରୀ ରହିଯାଉଛି, ଯୋଉଟାକି ପୁରା ସେଫ୍ଟି। ଆପଣମାନେ ଚାହିଁଲେ ତାକୁ ବାହାର କରିକିନି ମଧ୍ୟ ଚାର୍ଜ ମଧ୍ୟ କରିପାରିବେ। ଦେଖନ୍ତୁ, ଘରକୁ ଯଦି ଆପଣମାନେ ଆପାର୍ଟମେଣ୍ଟ ଫାପାର୍ଟମେଣ୍ଟରେ ରହୁଛନ୍ତି, ଏଇଠୁ ଦେଖନ୍ତୁ USB ପାଇଁ ଗୋଟେ ଦେଇଛି। ଦେଖନ୍ତୁ, ଏଇଟାକୁ ନେଇକିନି ବାହାରେ ଆପଣମାନେ ଚାହିଁଲେ ଚାର୍ଜ କରିପାରିବେ। ହଁ କି ନାହିଁ କହିଲେ?
ହଁ, ଆସନ୍ତୁ।
ନିହାତି ଚାହିଁଲେ ବାହାରେ ଚାର୍ଜ କରିପାରିବେ। ବ୍ୟାଟେରୀଟା କାଢି ଦିଆହେଇଛି, ମୁଁ ଲାଇଟକୁ ଅନ୍ କରୁଛି, ଦେଖନ୍ତୁ ଲାଗୁନି ବ୍ୟାଟେରୀ। ଦେଖନ୍ତୁ କେତେ ସିମ୍ପଲ ଭାବରେ ଦେଖନ୍ତୁ ଆମର ଲାଗୁଛି ବ୍ୟାଟେରୀଟା ମଧ୍ୟ ବହୁତ ସିମ୍ପଲ ଭାବରେ। ମାନେ ଘରେ ଯଦି ଆପଣଙ୍କର ଛୋଟ ଛୁଆ ବି ଅଛନ୍ତି, ସିଏ ମଧ୍ୟ ଆପଣଙ୍କୁ ବହୁତ ସିମ୍ପଲରେ ୟୁଜ୍ କରିପାରିବେ। ଦେଖନ୍ତୁ ତ ଅଶୋକ ଭାଇ, ଏଇ ଗାଡ଼ିଟା ଦେଖିକିନି ମତେ ଗୋଟେ I catchy ଲାଗୁଛି। ୟାର କଣ କେମିତି ଫିଚର୍ସ ମତେ ଟିକେ କୁହ। ଦେଖିବାକୁ ତ ବଢିଆ ଲାଗୁଛି, ବହୁତ ପ୍ୟାରା ଲାଗୁଛି।
ଏଇଟା
ଛୋଟ ପିଲାମାନଙ୍କୁ, ମାନେ ବଡ ଲୋକମାନଙ୍କୁ ବି ଦେଖିକି ଲୁଭେଇଲେ ଯିବେ।
ଏଇଟା ନନ୍ ରେଜିଷ୍ଟର ଗାଡ଼ି ଅଛି।
ନନ୍ ରେଜିଷ୍ଟର୍ଡ ଗାଡ଼ି ରହୁଛି। କେତେ କିଲୋମିଟର ଚାଲିବ ଏଇଟା ଥରେ ଚାର୍ଜ କଲେ?
ଥରେ ଚାର୍ଜ କଲେ 60 କିଲୋମିଟର ଯିବ।
ଥରେ ଚାର୍ଜ କଲେ 60 କିଲୋମିଟର ଚାଲିବ। ୟାର ପ୍ରାଇସ୍ କେତେ ରହୁଛି?
70,000।
ମାତ୍ର 70,000 ଟଙ୍କାରେ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଗାଡ଼ିଟା ନେଇପାରିବେ। ସବୁଠୁ ବେଷ୍ଟ ଏକ୍ସାଇଟିଂ ଜିନିଷ ହେଲା ଏଇ ଲାଇଟଟା। ଦେଖନ୍ତୁ, ଯୋଉ ରିଙ୍ଗ ଲାଇଟଟା ଲାଗିଛି, ରିଙ୍ଗ ଲାଇଟଟା ଦେଖିବା ପାଇଁ ୟାର ଟିକେ ଅନ୍ କରନ୍ତୁ ଅଶୋକ ଭାଇ, ଦେଖିବା ଦେଖି କେମିତି ରିଙ୍ଗ ଲାଇଟଟା ଲାଗୁଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମର ଯୋଉ ରିଙ୍ଗ ଲାଇଟଟା ଅଛି, ଦେଖନ୍ତୁ କେମିତି ଲାଗୁଛି ଲାଇଟ୍। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି। ଅଶୋକ ଭାଇ, ଅନ୍ କର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାନେ ଦୂରରୁ ଦେଖିବ ଗୋଟେ ମାନେ ଗୋଟେ ଅଲଗା ପ୍ରକାର ଲୁକ୍। ଆପଣମାନେ BMW car ଯଦି ଦେଖିଥିବେ, BMW କାରରେ କେବଳ ଏଇଭଳିଆ ଲାଇଟ୍ ଆସେ, ମାନେ ଚାରିପଟା ଲାଇଟ୍ ଲାଗିବ, ତା ସାଙ୍ଗରେ କେତେ ସୁନ୍ଦର ଦେଖାଯାଉଛି। ଦେଖି ହେଡଲାଇଟଟା ଟିକେ ଅନ୍ କଲ ଦେଖି ଅଶୋକ ଭାଇ। ଭାଇ, ୟାର ହେଡଲାଇଟଟା ଦେଖ, ପ୍ରୋଜେକ୍ଟର ହେଡଲାଇଟ୍ ଦେଇଛି। ମାନେ ଯୋଉଟା କି ବଡ ବଡ କାର, ଲକ୍ଜରୀ କାରରେ ଯୋଉଟା ମିଳୁନି, ସେଇଟା ଦେଇଛି ଏଇଥିରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମାନେ ପୁରା ମସ୍ତ ଲାଗୁଛି। ଆଉ ଏଇ ଗାଡିଟିର ନାଁ ହଉଛି କୁଲ ଗୋ। କୁଲ ଗୋ, ଜୟ ଇ ବାଇକ୍ ର କୁଲ ଗୋ। 10 ଇଞ୍ଚର ଟାୟାର ରହିଯାଉଛି, 10 ଇଞ୍ଚର ଟାୟାର ପ୍ରୋଫାଇଲ ରହୁଛି। ଦୁଇଟା ଆଗ ଆପଣମାନେ ଆଗ ପଛ ଦୁଇଟା ଆଗ ଡିସ୍କ ବ୍ରେକ୍ ପାଇବେ। ଆଉ ଡିସ୍କ ବ୍ରେକ୍ ର ଯୋଉ ଅଏଲଟା ଦେଖନ୍ତୁ, ଡିସ୍କ ବ୍ରେକ୍ ର ଲିଭରଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାନେ ବଡ ବଡ ଯୋଉ ବାଜାଜ ଫାଜାଜ, ପଲସର ଫଲସରରେ ଦେଖିପାରୁଥିବେ, ଏ ଯୋଉ ଭଳିଆ ରହୁଛି। ଆପଣମାନେ ଦେଖନ୍ତୁ, ହଲେଇଲେ ମଧ୍ୟ ତାର ବ୍ରେକ୍ ଅଏଲଟା ମଧ୍ୟ ଭିତରେ ହଲୁଛି। ତ ଆପଣମାନେ ପୁରା ଟ୍ରାନ୍ସପାରେଣ୍ଟରେ ପାଇଯିବେ। ମାନେ ଏଇ ଗାଡ଼ିର ଲୁକ୍ଟା ପୁରା ଅଲଗା ପ୍ରକାର। ଆପଣମାନେ ବସିଲେ ପୁରା ଗାଡ଼ିର ଗୋଟେ ଫିଲ୍ ଆସିବ ଯେ ଗାଡ଼ିରେ ବସିଲା ଭଳିଆ। ଭାଇ, ବହୁତ ସୁନ୍ଦର ଲାଗୁଛି। ଅଶୋକ ଭାଇ, ଗାଡ଼ିଟା ଭଲ ଲାଗୁନି ଦେଖିବା ପାଇଁ?
ବହୁତ।
ମାନେ ଆପଣମାନେ ଯଦି ଗାଡ଼ି ନଉଛନ୍ତି ନନ୍ ରେଜିଷ୍ଟର୍ଡ ବାଲା, କେବଳ ଏଇଟା ହିଁ ଗାଡ଼ି ନିଅନ୍ତୁ ଭାଇ। ମାତ୍ର 70,000 ଟଙ୍କା ଦାମ, 60 କିଲୋମିଟର ଚଲେଇ ପାରିବେ। ଆପଣମାନଙ୍କୁ ଯଦି ଏଇ ଗାଡ଼ି ପସନ୍ଦ ଆସିଲା, ଏଇ ଯୋଉ ଗାଡ଼ି ଆପଣମାନଙ୍କୁ ଦେଖିଲେ ବର୍ତ୍ତମାନ ଯଦି ପସନ୍ଦ ଆସିଲା, ଆପଣମାନେ ଡାଇରେକ୍ଟ ଆସିପାରିବେ ଆମର ତାଳଚେରର ITI college ରୋଡରେ। ମାତ୍ର 50 ମିଟର, ଛକଠୁ ମାତ୍ର 50 ମିଟର ଦୂରତାରେ ଭାଇଙ୍କର ଦୋକାନଟି ଅଛି। ଅଶୋକ ଇଭି ନାଁ ଅଛି ଦୋକାନର। ଆପଣମାନେ ଡାଇରେକ୍ଟ ଆସନ୍ତୁ, ଅଶୋକ ଭାଇ ଆପଣଙ୍କୁ ବସିଥିବେ ଦୋକାନରେ, ଡାଇରେକ୍ଟ କଥା ହେବେ। ତାଙ୍କ ନମ୍ବର ମୁଁ ଡେସ୍କ୍ରିପସନରେ ଦେଇଦେବି, ଡିସପ୍ଲେ ଉପରେ ବି ଆପଣଙ୍କ ତାଙ୍କ ନମ୍ବର ଆସୁଥିବ। ଆଉ ତାଙ୍କ ସହିତ ଏଇ ଯୋଉ ଦୋକାନର ଲୋକେସନ ମଧ୍ୟ ମୁଁ ପକେଇଦେବି। ତ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କ ସାଙ୍ଗେ ସେୟାର କରିବେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମକୁ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ।